ଝାରପଡ଼ା ହାଟ ଭଙ୍ଗା ଘଟଣା କ୍ଷତିପୂରଣ ଦାବିରେ ଥାନାରେ ପହଞ୍ଚିଲେ ଶତାଧିକ କ୍ଷତିଗ୍ରସ୍ତ ବ୍ୟବସାୟୀ। ସେମାନଙ୍କ ସହ ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଲେ ଉଭୟ ବିଜେପି ଓ କଂଗ୍ରେସ ପ୍ରତିନିଧି ଦଳ। ଦୋକାନ ଭଙ୍ଗା ଓ ଦୋକାନରୁ ସାମଗ୍ରୀ ଚୋରି ନେଇ ଥାନାରେ ଏତଲା ଦିଆଯାଇଛି। କ୍ଷତିପୂରଣ ନ ଦେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛି ବିଜେପି। ମେୟର ଘଟଣାସ୍ଥଳକୁ ଆସନ୍ତୁ ବୋଲି ଦାବି କରିଛି କଂଗ୍ରେସ। କ୍ଷତିପୂରଣ ସହ ଦୋକାନୀଙ୍କୁ ଥଇଥାନ କରନ୍ତୁ ବୋଲି ଦାବି କରିଛନ୍ତି ବ୍ୟବସାୟୀ।
ଆଜି ସେମାନେ ଲକ୍ଷ୍ମୀସାଗର ଥାନାକୁ ଆସିଥିଲେ। ଇଣ୍ଡିଭିଜୁଆଲ ଭାବରେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଦୋକାନରେ, ରାତି ଅଧରେ ଯେହେତୁ ଭାଙ୍ଗି ଦିଆଗଲା, ସେମାନଙ୍କ ପାଖରେ କୌଣସି ଇନଫର୍ମେସନ୍ ନଥିଲା ବା ସେମାନଙ୍କୁ କୌଣସି ସୁଯୋଗ ବି ଦିଆଗଲାନି ତାଙ୍କ ଜିନିଷପତ୍ର କାଢ଼ିକି ନେଇଯିବା ପାଇଁକି। ଏହି ଅବସ୍ଥାରେ ତାଙ୍କର ଲକ୍ଷାଧିକ ଟଙ୍କା, ଗୋଟେ ଗୋଟେ ଜାଗାରେ 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ମଧ୍ୟ ହେଇଛି। ସେ କଥାକୁ ନେଇକି ଆଜି ଲକ୍ଷ୍ମୀସାଗର ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ, ତାଙ୍କର କ୍ଷତିପୂରଣ ଦାବି କରିଛନ୍ତି।
ଏଇଠି ତ ଦଳଗତ ନିର୍ବିଶେଷରେ ନ୍ୟାୟ ଲୋକଙ୍କ ପାଇଁ ଆମେ ଲଢ଼ିବାକୁ ଆସିଛୁ, କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ବହୁତ ଦୁଃଖଦ ଘଟଣା। ଏଇଠି ଯେଉଁ ବ୍ୟବସାୟୀ ଅନୁଷ୍ଠାନ ହାଟଟି ଥିଲା, ତାଙ୍କୁ ନିହାତି ପୂର୍ବରୁ ଜଣାଇବାର ଥିଲା। ଏମିତି ପ୍ରକାର ଆରୋପ, ଜଷ୍ଟ ଇଲେକ୍ସନ୍ ସରିଛି, ଲୋକଙ୍କ ପେଟକୁ ନାତ ଯେଉଁ ମରା ହେଉଛି, ଏଇଟା ବହୁତ ଦୁଃଖଦ ଘଟଣା।
ଦାବି ରହିଲା ଯେ ଆମର ଦୋକାନର ଦାବି ରହିଲା, ଗରିବ ଭାଇ ଯେମିତି ଆମେ ସବୁ ଚଳିଉଛୁ, ବ୍ୟବସାୟ ଚଳିବୁ ଯେମିତିଆ ସେମିତି ଆମକୁ ଦିଆଯାଉ, ଆମର ଜଗନ୍ନାଥ ପ୍ରଧାନଙ୍କୁ କଥା ଦିଆଯାଉ, ସେଇ କଥାଟା ଆମ ଦାବି ରହୁଛି ପୁରା।
ଆମର ଯେଉଁ ବ୍ୟବସାୟଟା ଥିଲା ସେଇ ବ୍ୟବସାୟଟା ଆମକୁ ଫେରାଇ ଦିଅନ୍ତୁ। ଆମେ ବ୍ୟବସାୟ କରି ଘର ଦ୍ୱାର ପୋଷଣ କରିବୁ ଏବଂ ନିଜେ ମଧ୍ୟ ଚଳିବୁ।